ପ୍ରଣାମ ସୁଧୀବୃନ୍ଦ। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କାବ୍ୟରସ ଯେଉଁ କାର୍ଯ୍ୟକ୍ରମରେ ଆମେ ଖୋଜୁ ଜୀବନର ଅନ୍ତରାଳରେ ଲୁଚି ରହିଥିବା ହସ, ଆବେଗ ଓ ଅନ୍ତରଙ୍ଗତା ଏବଂ ଲୁହ ତଳେ ପହଁରୁଥାଏ ଯେଉଁ ଜୀବନ, ସେଥିରେ ମଧ୍ୟ ଲୁଚି ରହିଛି କେମିତି ଆନନ୍ଦ ଆଉ ସୌନ୍ଦର୍ଯ୍ୟର ସମ୍ଭାବନା। ସେଇଠି ମୋ ସହିତ ଅଛନ୍ତି ଆପଣମାନଙ୍କର ପୂର୍ବ ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ। ଅଛନ୍ତି ଗାୟିକା ସସ୍ମିତା ମିଶ୍ର ଏବଂ ଆମେ କଥା ହେଉଥିଲେ ଗଙ୍ଗାଧର ମେହେରଙ୍କ ତପସ୍ଵିନୀ କାବ୍ୟର ଏକାଦଶ ସର୍ଗ ସମ୍ପର୍କରେ। ଜାଣନ୍ତି ଆପଣମାନେ, ଏକାଦଶ ସର୍ଗ ତପସ୍ଵିନୀ କାବ୍ୟର ଅନ୍ତିମ ସର୍ଗ ଏବଂ ଆମେ ଯେଉଁ ସୋପାନରେ ଆଜି ପହଞ୍ଚିଛେ, ସେଇ ସୋପାନକୁ ଲକ୍ଷ୍ୟ କଲେ ଏହି ଅଧ୍ୟାୟଟି ତପସ୍ଵିନୀ କାବ୍ୟ ସମ୍ବନ୍ଧିତ ଅନ୍ତିମ ଅଧ୍ୟାୟ। ହୁଏତ କାବ୍ୟରସରେ ଅନ୍ୟ କୌଣସି କାବ୍ୟ ପରମ୍ପରାର ଆଲୋଚନା ଆରମ୍ଭ ହେବ, କିନ୍ତୁ ଆଜିର ଅଧ୍ୟାୟ ସହିତ ତପସ୍ୱିନୀର ଚର୍ଚ୍ଚା ଶେଷ ହେବ। ଏ ଅନ୍ତିମ ସୋପାନରେ ଯେତେବେଳେ ଗଙ୍ଗାଧର, ସେଠି ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଘଟଣାର ବର୍ଣ୍ଣନା କରୁନାହାନ୍ତି ଗଙ୍ଗାଧର, ବରଂ ସେ ନିର୍ଦ୍ଦିଷ୍ଟ ରାତିର କଥା କହି ଚାଲିଛନ୍ତି, ଯେଉଁ ପୂର୍ବ ରାତିରେ ପହଞ୍ଚିଛି ଦୂତ ରାମଚନ୍ଦ୍ରଙ୍କର ଏବଂ ମହର୍ଷିଙ୍କୁ ବାଲ୍ମୀକିଙ୍କୁ ବାର୍ତ୍ତା ଦେଇଛି ଆଗକୁ ଅଶ୍ୱମେଧ ଯଜ୍ଞ ହେବାକୁ ଯାଉଛି ବୋଲି। ତାପରେ ଆଗକୁ କ'ଣ ହେବାର ସମ୍ଭାବନା ମହର୍ଷିଙ୍କ ଆଖିରେ, କ'ଣ ହେବାର ସମ୍ଭାବନା ସୀତାଙ୍କ ଆଖିରେ, ଏବଂ ଆଜି ରାତିରେ ସୀତାଙ୍କ ଆଖିରେ ନିଦ ନାହିଁ। ନିଦ ନାହିଁ ବୋଲି ନିଦ୍ରା ଦେବୀ ଚିନ୍ତାରେ, ନିଦ୍ରା ଦେବୀ ଚିନ୍ତାରେ ବୋଲି ଯୋଗମାୟାଙ୍କୁ ଆରାଧନାର ପର୍ବ କରି ନିଦ୍ରା ଦେବୀ କହୁଛନ୍ତି, ଯେଉଁ ଅସହାୟତା ମାନେ ସୀତାଙ୍କୁ ଶୁଆଇ ଦେଉନାହାନ୍ତି ସେମାନଙ୍କର କିଛି ବ୍ୟବସ୍ଥା କର ଯୋଗମାୟା। କ'ଣ କହୁଛନ୍ତି ଗଙ୍ଗାଧର, କେମିତି କେଉଁ ଭାଷାରେ ଶୁଣିବା।
12 ବର୍ଷ ହେଲା ଶଯ୍ୟା ପ୍ଲାବି ନେତ୍ର ନୀରେ, ଥରେ ହେଲେ ଆସୁଥିଲା ମୋ କୋଳକୁ ଧୀରେ। ଆଜି ଯେତେ ସୁମଧୁରେ କରୁଛି ଆହ୍ୱାନ, ନ ଶୁଣି କରୁଛି ସ୍ୱର୍ଗ ରାଜ୍ୟକୁ ପ୍ରୟାଣ। ନୟନ ପ୍ରତିମା ତାର ଯେବେନି କୁମର, ଏହି କ୍ଷଣି ହୋଇଯିବେ ନୟନୁ ଅନ୍ତର। ଦଶ ଦିଗ ହେବ ତାକୁ ଅନ୍ଧକାରମୟ, ଏ ଜୀବନେ ନାହିଁ ତାର ସୁଖ ସୂର୍ଯ୍ୟୋଦୟ। ପତି ପ୍ରାଣ ହୋଇ ତାର ହେଲା କେଉଁ ଫଳ, ଦେଖୁ ତ ଦୁଃଖିନୀ କର ଭବିଷ୍ୟ ଉଜ୍ଜଳ।
ନିଦ୍ରା ଦେବୀ ଅନୁରୋଧ କରୁଛନ୍ତି ଯୋଗମାୟାଙ୍କୁ ଏବଂ କହୁଛନ୍ତି, ମା ଦେଖୁଛୁ ତ, ସାଧାରଣ ମାନବୀ ଜୀବନରେ ଯେତିକି ଦୁଃଖ କଷ୍ଟ ସହିପାରିବା କଥା ତାଠୁ ଅୟୁତେ ଗୁଣ ଅଧିକ ଦୁଃଖ କଷ୍ଟ ତ ସହିସାରିଲେଣି ସୀତା। ଏମିତି ହୁଏ, ତାଙ୍କ ଜୀବନରେ ଦୁଃଖ ଆସିଛି, କିନ୍ତୁ ସେ ଦୁଃଖର ଚରମତମ ମୁହୂର୍ତ୍ତରୁ ଫେରିବା ପରେ ମଧ୍ୟ ମୋ କୋଳକୁ ପଳେଇ ଆସନ୍ତି, ଅର୍ଥାତ୍ ନିଦ ଆସିଯାଏ ଆଖିରେ। ଆଜି କିନ୍ତୁ ରାତିରେ ନିଦ ଆସୁନି ସୀତାଙ୍କ ଆଖିକୁ। ମା ଯୋଗମାୟା, କ'ଣ ମଣିଷର ଭବିଷ୍ୟତ ମୁଁ କିଛି ଜାଣିପାରୁନି, ତୁ ଭାବୁନୁ। ଯୋଗମାୟାଙ୍କୁ କହୁଛନ୍ତି ନିଦ୍ରା ଦେବୀ, ମା ଭାବୁନୁ ଥରେ ଯେ ଯାହାର ନୟନର ପ୍ରତିମା ହେଇକି ଯେଉଁ ବେନି କୁମାର ଥିଲେ, କୁଶଲବ ଥିଲେ, ସିଏ ତ ରାତି ପାଇଲେ ଚାଲିଯିବେ ଅଯୋଧ୍ୟା ନଗରୀ ଅଶ୍ୱମେଧ ଯଜ୍ଞର ଆୟୋଜନକୁ ଦେଖିବା ପାଇଁ। ଏବେ ପୁଣି ହେଇଯିବେ ସୀତା ଏ ଆଶ୍ରମରେ ଏକାକିନୀ, ପୁଣି ନିସଙ୍ଗତା ଗ୍ରାସିବ ତାଙ୍କର ହୃଦୟ। ପୁଣି କ'ଣ ହେବ? ଦଶ ଦିଗର ଅନ୍ଧାରରୁ ଆଲୁଅର ସମ୍ଭାବନା ମିଳୁଥିଲା ହୁଏତ କୁଶ ଆଉ ଲବଙ୍କର ଉପସ୍ଥିତିରେ, ସେ ସମ୍ଭାବନା ଟିକକ ହଜିଯିବ। ସୀତାଙ୍କ ଜୀବନରୁ ଆଲୋକର ସମ୍ଭାବନା କ'ଣ ଏମିତି ହଜିଯିବ ମା? ପୁଣି କହୁଛନ୍ତି ଯେ ସେ ତ ଅତ୍ୟନ୍ତ ପତିପ୍ରାଣା, ପତିଙ୍କର ଅନୁଗାମିନୀ। ଏସବୁ ସତ୍ତ୍ୱେ ତାଙ୍କ ଜୀବନରେ ଏତେ ଦୁଃଖ କାହିଁକି, ଏତେ କଷ୍ଟ କାହିଁକି, ଏତେ ଯନ୍ତ୍ରଣା କାହିଁକି? ଯଦି ପାରୁଛୁ ମା, ଥରେ ସୀତାଙ୍କର ହୃଦୟକୁ ପରଖେ ଏବଂ ତାଙ୍କର ଜୀବନକୁ ଉଜ୍ଜଳ କରିବା ପାଇଁ ଟିକେ ପ୍ରୟାସ କରେ। ନିଦ୍ରା ଦେବୀ ସମର୍ପଣ ମୁଦ୍ରାରେ ଠିଆ ହେଇଛନ୍ତି ଏବଂ ଆଶା କରୁଛନ୍ତି, ମୁଁ ତ ପାରୁନି, ଯଦି ଯୋଗମାୟା କିଛି ଦୟା କରିବେ ଏବଂ ସୀତାଙ୍କ ଆଖିକୁ ନିଦ ଆସିବ। ପରପଦକୁ ଯିବା।
ପ୍ରାଣ ଆଳ ବାଳେ ନେତ୍ର ଜଳ କରି ଦାନ, ଅବଳା ରଚିଲା ପତି ଭକତି ଉଦ୍ୟାନ। ନ ଫୁଟିଲା ଫୁଲ ତହିଁ ନ ଫଳିଲା ଫଳ, କହତ ଜୀବନ ହେବ କି ଘୋର ବିକଳ। ଯୋଗ ମାୟା ଆଜ୍ଞା ଦେଲେ ଚାଲ ଲୋ ସଜନୀ, ଶେଷ ହୋଇ ଆସିଲାଣି ଶୀତଳା ରଜନୀ। ଏବେ ଯାଉ ବେଗେ ଦୁହେଁ ସତୀ ସନ୍ନିକଟ, କରିଦେବା ତା ଭବିଷ୍ୟ ରହସ୍ୟ ପ୍ରକଟ।
ସେଇ ଅଭିଯୋଗ ନେଇ ନିଦ୍ରା ଦେବୀ ପୁଣି ଯୋଗମାୟାଙ୍କୁ କହୁଛନ୍ତି, ମା, ପ୍ରାଣକୁ, ନିଜର ଜୀବନକୁ ଗଛ ମୂଳରେ ପାଣି ଦେବା ପାଇଁ ଯେଉଁ ମନ୍ଦା ହେଇଥାଏ, ସେଇଆ କରିଦେଇ ସୀତା ତ ତା ଆଖିର ଲୁହରେ ଜୀବନକୁ ଗଢ଼ିବା ପାଇଁ ଚାହିଁଥିଲା, ସମ୍ଭାବନାକୁ ଜିଆଁଇ ରଖିବା ପାଇଁ ଚାହିଁଥିଲା, ଆଶାର ସୂର୍ଯ୍ୟୋଦୟ ଅପେକ୍ଷାରେ ଥିଲା। ସେ ଆଶା କରିଥିଲା ତାରି ଆଖିରୁ ପାଣି ନେଇ ହୁଏତ ଏଇ ଜୀବନ ବୃକ୍ଷରେ ପତ୍ର କଅଁଳିବା ଆରମ୍ଭ ହେବ। କିନ୍ତୁ କ'ଣ ହେଲା ମା? ଗଙ୍ଗାଧର କହୁଛନ୍ତି, ସେଇଥିରୁ ତ ତିଆରି କରିଥିଲେ ସୀତା ପତିଭକ୍ତିର ଉଦ୍ୟାନ। ଅର୍ଥାତ୍ ଆଖିର ନୀରରୁ, ଆଖିର ଲୁହରୁ ପତିଭକ୍ତି ତିଆରି ହେଇଥିଲା। ଲୁହ ହେଇ ବୋହି ଯାଇନଥିଲା କ୍ଷୋଭ, ଲୁହ ହେଇ ବୋହି ଯାଇନଥିଲା ଅସହାୟତା, ବରଂ ତାରି ଭିତରେ ଦେଇ ତାଙ୍କର ସମର୍ପଣ, ତାଙ୍କର ଭକ୍ତି ଏସବୁ ତିଆରି କରିଥିଲା ପତି ଭକ୍ତି ରୂପକ ଉଦ୍ୟାନ। କିନ୍ତୁ ନିଦ୍ରା ଦେବୀ ଅଭିଯୋଗ କରୁଛନ୍ତି ଯେ ସେଥିରେ ନ ଫୁଟିଲା ଫୁଲ, ନ ଫଳିଲା ଫଳ ବୋଲି। ଅର୍ଥାତ୍ କୌଣସି ମନୋକାମନା, ମନୋବାଞ୍ଛା ତ ପୂରଣ ହେଲାନି। ସୀତା ଯେଉଁ ଏତେ ତ୍ୟାଗପୂତ ଜୀବନ ଅତିବାହିତ କଲେ, ତପସ୍ୱିନୀ ସୁଲଭ ଜୀବନ ବଞ୍ଚିଲେ, ଦୁଃଖ ସତ୍ତ୍ୱେ, କଷ୍ଟ ସତ୍ତ୍ୱେ, ଯନ୍ତ୍ରଣା ସତ୍ତ୍ୱେ ସମ୍ଭାବନାଟିଏ ମଣିଷକୁ ବଞ୍ଚେଇ ରଖିଛି ବୋଲି ଆଶା ପ୍ରକଟ କଲେ, ପରିଣତି କ'ଣ ହେଲା? ସ୍ୱାମୀ ତ ଆଗରୁ ଦୂରତାରେ ଥିଲେ, ଏବେ ଏଇ ବେନି, କୁମାର, କୁଶ ଆଉ ଲବ ସିଏ ମଧ୍ୟ ଦୂରେଇ ଯିବାର ପରିସ୍ଥିତି ଉପୁଜିଲା। ତେଣୁ କ'ଣ ହେଲା ମା? କିଛି ତ ଲାଭ ହେଲାନି। ତେଣୁ ତାପରେ ଏଠୁ ଯୋଗମାୟା ଏକଥା ଶୁଣି କହୁଛନ୍ତି ଯେ ନା, ଚାଲ ଯିବା, ରାତି ତ ପାହି ପାହି ଆସିଲାଣି, ଏପର୍ଯ୍ୟନ୍ତ ସୀତାଙ୍କ ଆଖିରେ ନିଦ ନାହିଁ, ଅର୍ଥାତ୍ ପ୍ରାୟ ପାହାନ୍ତା ସମୟ। ଆମେ ଯାଇ ସୀତାଙ୍କୁ ତାଙ୍କର ଭବିଷ୍ୟତର ରହସ୍ୟ ସମ୍ପର୍କରେ ସମସ୍ତ ସୂଚନା ଦେବା। ଏମିତି ବିଶ୍ୱାସ କରାଯାଏ ଯେ ପାହାନ୍ତା ପହରରୁ ଯେଉଁ ସ୍ୱପ୍ନ ଦେଖେ ମଣିଷ ତାହା ସତ ହୁଏ ବୋଲି। ଏଇ ରହସ୍ୟ ପ୍ରକଟନ ହୁଏତ ସ୍ୱପ୍ନ ଜରିଆରେ ହେବ ଏବଂ ତାହା ହିଁ ସତ୍ୟ ହେବାକୁ ଯିବ। ପରପଦକୁ ଯିବା।
ନିଦ୍ରା ସହ ଯୋଗ ମାୟା ଆସିଲେ ସତ୍ୱରେ, ପଶିଲେ ଜାନକୀ ପର୍ଣ୍ଣ କୁଟୀର ଭିତରେ। ସ୍ୱର୍ଗୀୟ ଜ୍ୟୋତିରେ ହେଲା କାନନ ଉଜ୍ଜଳ, ସ୍ୱର୍ଗୀୟ ସୌରଭେ ପୂର୍ଣ୍ଣ ହେଲା ମହୀତଳ। ସୁରଭି ଜାନକୀ ପ୍ରାଣ ହେଲା ପୁଲକିତ, ପ୍ରଭା ପ୍ରଭାବରେ ହେଲା ନେତ୍ର ନିମୀଳିତ। ଦିଶିଲା ଜାନକୀ ହୋଇଛନ୍ତି ଜ୍ୟୋତିର୍ମୟୀ, ଜ୍ୟୋତି ଆଲୋକିତ କରୁଅଛି ମହୀ।
ନିଦ୍ରା ଆଉ ଯୋଗମାୟା ଉଭୟ କଥୋପକଥନ ସାରି ଆସି ପହଞ୍ଚୁଛନ୍ତି ପତ୍ର କୁଡ଼ିଆ, ସେଇ ପତ୍ର କୁଡ଼ିଆରେ ଯେଉଁଠି ସୀତା ଅବସ୍ଥାନ କରୁଛନ୍ତି। ସୀତାଙ୍କ ପାଖରେ ନିଜକୁ ସମର୍ପଣ କରି ସୀତାଙ୍କ ଉପରେ ସେମାନଙ୍କର ପ୍ରଭାବ ବିସ୍ତାର କରୁଛନ୍ତି ଏବଂ ପ୍ରଭାବରେ ସୀତାଙ୍କର ଭିତରେ ଜ୍ୟୋତି ତିଆରି ହେଉଛି ବା ଜ୍ୟୋତି ଉଜ୍ଜ୍ୱଳ ସେ ଦେଖାଯାଉଛନ୍ତି ସୀତା। ଏବଂ ସେଇ ଉଜ୍ଜ୍ୱଳ ଦେଖିବା ଭିତରେ ସୀତା ସତେ ଯେମିତି ରହସ୍ୟ ପ୍ରକଟନ ହେଉଛି, ସୀତାଙ୍କ ଆଖି ଆଗରେ ଭବିଷ୍ୟତ କ'ଣ। ମୁଁ ଆରମ୍ଭରୁ କହିଛି, ଗଙ୍ଗାଧର ଆଦୌ ଘଟଣାର ବର୍ଣ୍ଣନା କରୁନାହାନ୍ତି। ସେଇ ପୂର୍ବ ରାତିରେ ସବୁଗୁଡ଼ିକ ଆଶା ଓ ସମ୍ଭାବନା ପର୍ଯ୍ୟାୟରେ ବର୍ଣ୍ଣନା କରି ସେ କାବ୍ୟର ସମାପ୍ତି ଆଡ଼କୁ ଯାଉଛନ୍ତି କ୍ରମଶଃ। ତେଣୁ ଚାରିଆଡ଼େ ବର୍ତ୍ତମାନ ଗୋଟିଏ ସ୍ୱର୍ଗୀୟ ଜ୍ୟୋତି। ମୁଁ ଏଇଠି ଆପଣମାନଙ୍କୁ ତପସ୍ୱିନୀ କାବ୍ୟ ରଚନାର କାଳ ସମ୍ପର୍କରେ ଟିକେ ସୂଚନା ଦିଏ। ଗଙ୍ଗାଧରଙ୍କ ଜୀବନ ଏମିତି ଦାରିଦ୍ର୍ୟ ଭିତ୍ତିକ ଜୀବନ ବୋଲି ଅନେକ ସମୟରେ ସମାଲୋଚକମାନେ କହି ଆସିଛନ୍ତି। କିନ୍ତୁ ଏ ଦାରିଦ୍ର୍ୟ ପ୍ରସଙ୍ଗଟି ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ଅଧିକ ହେଉଛି ଗଙ୍ଗାଧରଙ୍କ ଉତ୍ତରିତ ଅଭିମୁଖୀ ଜୀବନର ଆଶା ବା ସମ୍ଭାବନା ଉପରେ ଆସ୍ଥା ପ୍ରକଟ। ଏମିତି ଦେଖିବାକୁ ଗଲେ ଗଙ୍ଗାଧରଙ୍କ ଅର୍ଥନୈତିକ ସ୍ଥିତି ଅତ୍ୟନ୍ତ ଶୋଚନୀୟ ନଥିଲା। ହୁଏତ ମଧୁସୂଦନ ବା ରାଧାନାଥଙ୍କ ଠାରୁ ତାଙ୍କର ଚାକିରି ଭିତ୍ତିକ ଦରମାଲବ୍ଧ ଅର୍ଥର ପରିମାଣ କମ୍ ହେଇଥାଇପାରେ। ଆପଣ କହିପାରିବେ, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର କଥା ଯିଏ ଲେଖିଛନ୍ତି, ଆପଣ କେମିତି କହୁଛନ୍ତି ସେ ଦରିଦ୍ର ନୁହନ୍ତି? କିନ୍ତୁ ଚିନ୍ତା କରନ୍ତୁ, ସେ ଭାରତୀଙ୍କର, ସରସ୍ୱତୀଙ୍କର ଆରାଧନା କରୁଛନ୍ତି। ଆମ କାବ୍ୟ ପରମ୍ପରାରେ ଭାରତୀଙ୍କର ଆରାଧନା କରୁଥିବା କବିଟି ନିଜକୁ ଦରିଦ୍ର କହେ, ଦୀନ କହେ, ମୂର୍ଖ କହେ, ଦାସ ବୋଲି କହେ। ତେଣୁ ସେ ପରମ୍ପରାରେ ହୁଏତ ସେ ଦରିଦ୍ର, ତାଙ୍କର ଆର୍ଥିକ ଦାରିଦ୍ର୍ୟ କଥାଟି ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ତାକୁ ଅତିକ୍ରମ କରି ଗଙ୍ଗାଧର କିପରି ଉତ୍ତରଣର ସୋପାନ କରିଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ। ଏବଂ ତପସ୍ୱିନୀ ସୀତାଙ୍କୁ ସେ ସେଇ ପର୍ଯ୍ୟାୟକୁ ନେଉଛନ୍ତି ଯେ ଜୀବନର ଦୁଃଖ କଷ୍ଟକୁ ସହି, ଦୁଃଖ କଷ୍ଟକୁ ଡେଇଁ, ଦୁଃଖ କଷ୍ଟକୁ ଅତିକ୍ରମ କରି ଜୀବନର ସମ୍ଭାବନାର ସୂର୍ଯ୍ୟୋଦୟର ଆକାଶ ଆଡ଼କୁ କେମିତି ଗୋଟିଏ ଜୀବନ ପହଁରି ଯାଉଛି, କେମିତି ଗୋଟିଏ ଜୀବନ ମୁକୁଳି ଯାଉଛି। 1912 ମସିହାରେ ତପସ୍ୱିନୀର ପ୍ରଥମ ତିନୋଟି ସର୍ଗ ମୁକୁର ପତ୍ରିକାରେ ପ୍ରକାଶିତ ହୋଇଥିଲା। 13 ମସିହାରେ ଆଉ ଚତୁର୍ଥ ସର୍ଗ ପ୍ରକାଶିତ ହେଲା। 14 ମସିହାରେ ପଞ୍ଚମ ସର୍ଗ ପ୍ରକାଶିତ ହେଲା। ଏସବୁକୁ ଏକତ୍ରିତ କରି, କାରଣ ମୁଖ୍ୟତଃ ତପସ୍ୱିନୀ ହେଉଛି 1912ରେ ରଚନା ଆରମ୍ଭର ସାହିତ୍ୟକୃତି। 13 ମସିହା ବେଳକୁ ଗଙ୍ଗାଧରଙ୍କ ବ୍ୟକ୍ତିଗତ ପତ୍ରରୁ ଜଣାପଡ଼ୁଛି ସେ ତପସ୍ୱିନୀ ରଚନା ସାରିଦେଲେଣି ଏବଂ ସେତିକି ବେଳକୁ ତାଙ୍କର ସ୍ଥାନାନ୍ତର ମଧ୍ୟ ହେଉଛି। ଏବଂ 14 ମସିହାର ମୁଖବନ୍ଧ ସହିତ ସମ୍ବଲପୁରର ରାମନାରାୟଣ ମିଶ୍ରଙ୍କ ସହାୟତାରେ ବହିଟି 15 ମସିହାରେ, ଅର୍ଥାତ୍ 1915 ମସିହାରେ ପ୍ରକାଶିତ ହୋଇଛି। ତାରି ଭିତରେ ଜୀବନର ଦୁଃଖ କଷ୍ଟକୁ ଡେଇଁ ଅତିକ୍ରମ କରି ଜୀବନର ସମ୍ଭାବନା ଖୋଜୁଛନ୍ତି ଗଙ୍ଗାଧର। ଏଣେ ନିଦ୍ରା ଦେବୀ ଆଉ ଯୋଗେଶ୍ୱରୀ ସିଏ ପହଞ୍ଚି ଯାଇଛନ୍ତି ସୀତାଙ୍କ ପାଖରେ ଏବଂ ସୀତାଙ୍କ ଉପରେ ତାଙ୍କର ପ୍ରଭାବ ବିସ୍ତାର କରି ସୀତାଙ୍କର ଭବିଷ୍ୟ ରହସ୍ୟ ଉନ୍ମୋଚନ କରୁଛନ୍ତି। ଗଙ୍ଗାଧରଙ୍କ ଭାଷାରେ ଶୁଣିବା।
ଜ୍ୟୋତିର୍ମୟ ରାମଚନ୍ଦ୍ର ରତ୍ନ ସିଂହାସନେ ବସିଛନ୍ତି ଘେନି ତାଙ୍କୁ ପ୍ରସନ୍ନ ଆନନେ। ରାମଚନ୍ଦ୍ର କୋଳେ କୁଶ ସୀତା କୋଳେ ଲବ, ଛତ୍ର ଧରି ପାଶେ ଉଭା ଉର୍ମିଳା ବଲ୍ଲଭ। ଚନ୍ଦ୍ରିକା ଧବଳ ଚାରୁ ଚାମର ଚାଳନ କରନ୍ତି ଭରତ କରି ସ୍ୱଧର୍ମ ପାଳନ। ଶିଖଣ୍ଡି ଶିଖଣ୍ଡ ଜାଲେ ରଚିତ ବ୍ୟଜନ କରି ଧରି ଶତ୍ରୁଘ୍ନ କରନ୍ତି ବିଜନ।
ପ୍ରାଚ୍ୟ କାବ୍ୟର ପରମ୍ପରା, ଓଡ଼ିଆ କାବ୍ୟର ପରମ୍ପରା ଗୋଟିଏ ମିଳନାନ୍ତକ କାବ୍ୟ ପରମ୍ପରା, ଯେଉଁଠି ଗୋଟିଏ ସକାରାତ୍ମକତାର ସହିତ କାବ୍ୟର ପରିସମାପ୍ତି ଘଟେ। ସେଠି ଦୁଃଖ, ବିରହ, ଶୋକର ସ୍ଥାନ ନଥାଏ। ମୂଳ ରାମାୟଣ କାବ୍ୟ ମଧ୍ୟ ରାମଙ୍କର ସିଂହାସନ ଆରୋହଣ ସହିତ ସମାପ୍ତ ଘଟିଛି। ସେହିପରି ମହାଭାରତ ପୁଣି ଥରେ ପଞ୍ଚ ପାଣ୍ଡବଙ୍କର ସିଂହାସନ ଆରୋହଣ ସହିତ ସମାପ୍ତ ହୋଇଛି। ପରବର୍ତ୍ତୀ ସମୟରେ ହୁଏତ ଉତ୍ତର ରାମଚରିତ ଲେଖାଯାଇଛି, ପରବର୍ତ୍ତୀ ସମୟରେ ହୁଏତ ପଞ୍ଚ ପାଣ୍ଡବଙ୍କର ସ୍ୱର୍ଗାରୋହଣ ପ୍ରସଙ୍ଗ ସେଥିରେ ସନ୍ନିବେଶିତ ହୋଇଛି। ତ ଆମର କାବ୍ୟ ପରମ୍ପରାଟି ଗୋଟେ ମିଳନାନ୍ତକ କାବ୍ୟ ପରମ୍ପରା, ଯେଉଁଥିରୁ ଗଙ୍ଗାଧର ଆଦୌ ମୁକ୍ତ ନୁହନ୍ତି। ତାଙ୍କର ବିଶ୍ୱାସଟି ତ ସେଇଠି, ଅନ୍ଧାରକୁ ଅତିକ୍ରମ କରିବାରେ, ଦୁଃଖକୁ ଅତିକ୍ରମ କରିବାରେ, ପଥରର ସେଜକୁ, ବାଲିର ଉତ୍ତପ୍ତ ସେଜକୁ ଡେଇଁ ନଈଟିଏ ଲକ୍ଷ୍ୟପଥରେ ପହଞ୍ଚିବାରେ ହିଁ ଗଙ୍ଗାଧରଙ୍କ କାବ୍ୟ ସାଧନାର ସଫଳତା। ତେଣୁ ସେ ମଧ୍ୟ ରହସ୍ୟ ପ୍ରକଟନ ପରେ ଏମିତି ଗୋଟିଏ ଚିତ୍ର ଆମ ସାମ୍ନାରେ ଆଣି ରଖୁଛନ୍ତି, ଯେଉଁଠି ଗୋଟିଏ ଦିବ୍ୟତ୍ୱର ଅନୁଭବ ହିଁ ଆସୁଛି, ଯେଉଁଠି କହୁଛନ୍ତି ଯେ ସୀତାଙ୍କ ମନରୁ ବର୍ତ୍ତମାନ ସବୁ ବିଷାଦ, ସବୁ କାଳିମା, ସବୁ ଅସହାୟତା ଲିଭି ଯାଇଛି। ତାଙ୍କ ଆଖି ଆଗରେ ଏମିତି ଗୋଟିଏ ରୂପ ପ୍ରକଟିତ ହେଉଛି, ଯେଉଁଠି ସିଂହାସନରେ ବସିଛନ୍ତି ରାମଚନ୍ଦ୍ର। ଏକା ରାମଚନ୍ଦ୍ର ନୁହନ୍ତି, ତାଙ୍କ କୋଳରେ ବସିଛନ୍ତି କୁଶ ଏବଂ ତାଙ୍କ ବାମ ପାର୍ଶ୍ୱରେ ବସିଛନ୍ତି ସୀତା, ତାଙ୍କ କୋଳରେ ବସିଛନ୍ତି ଲବ। ଛତ୍ର ଧରି ସୁରକ୍ଷାର ଦଣ୍ଡାୟମାନ, ସୁରକ୍ଷା ପାଇଁ ଦଣ୍ଡାୟମାନ ହୋଇଛନ୍ତି ଲକ୍ଷ୍ମଣ ଏବଂ ଚାମର ଚାଳନ କରୁଛନ୍ତି ଭରତ। ତା ସହିତ ଯୋଡ଼ୁଛନ୍ତି ସେଠି ଶତ୍ରୁଘ୍ନ ମଧ୍ୟ ଅଛନ୍ତି। ସିଏ ବିଞ୍ଚଣା ଦ୍ୱାରା କାଳେ ପ୍ରଭୁଙ୍କୁ ଗରମ ହେଉଥିବ, କାଳେ ମାଆଙ୍କୁ ଗରମ ହେଉଥିବ, ସେ କାର୍ଯ୍ୟ ସମ୍ପାଦନ କରୁଛନ୍ତି, ବିଞ୍ଚଣା ଚାଳନ କରୁଛନ୍ତି ଏବଂ ଚାମର ଚାଳନ କରି ସିଏ ମଧ୍ୟ ପ୍ରଭୁଙ୍କର ଶାନ୍ତି ପାଇଁ, ଶୀତଳତା ପାଇଁ ଉଦ୍ୟମ କରୁଛନ୍ତି। ଏମିତି ଗୋଟେ ଦିବ୍ୟତ୍ୱର ଚିତ୍ର ଭିତରେ ଯେତେ ସବୁ ଦୁଃଖ ଥିଲା, କଷ୍ଟ ଥିଲା, ଯନ୍ତ୍ରଣା ଥିଲା, ତାକୁ ଆଡ଼େଇ ଯିବାକୁ, ଏଡ଼େଇ ଯିବାକୁ ଗଙ୍ଗାଧରଙ୍କର ଏ ପ୍ରୟାସ। ଏବଂ ଆପଣମାନେ ଲକ୍ଷ୍ୟ କରିବେ, ଗଙ୍ଗାଧରଙ୍କର ସାହିତ୍ୟ ରଚନାର କାଳ ରସରତ୍ନାକରରୁ ଆରମ୍ଭ। ସେଇ ରସରତ୍ନାକରରୁ ଏ ଯାତ୍ରା ଭିତରେ ଯେଉଁଠି ଦୁଃଖ କଷ୍ଟମାନଙ୍କୁ ଅତିକ୍ରମ କରି ଗଙ୍ଗାଧର ମଧ୍ୟ ଉତ୍ତରଣର ଶିଖର ଛୁଇଁଛନ୍ତି। ପରପଦକୁ ଯିବା, କଥା ଆଉ ଟିକେ ସ୍ପଷ୍ଟ ହେବ।
ସଭିଙ୍କ ଜୀବନ ଜ୍ୟୋତି ଭବିଷ୍ୟ ମୁଖରେ, ସ୍ରୋତସ୍ୱତୀ ସ୍ରୋତ ରୂପେ ବହୁଛି ପ୍ରଖରେ। କୋଟି କୋଟି ନର ନାରୀ ମହାତୀର୍ଥ ଜ୍ଞାନ କରି ସେ ପବିତ୍ର ସ୍ରୋତେ କରୁଛନ୍ତି ସ୍ନାନ। ଚାଲିଛି ସୁଦୂର କାଳ ସିନ୍ଧୁ ପ୍ରତି ଧାର, ବେଳୁ ବେଳ କରି ନିଜ ଆକାର ପ୍ରସାର। ଉପରୁ ଅମର ଗଣ ବିଦ୍ୟାଧର ଗଣ କରୁଥାନ୍ତି ମନୋହର କୁସୁମ ବର୍ଷଣ।
ଗୋଟିଏ ଦିବ୍ୟ ପରିବେଶର ଦିବ୍ୟ ଚିତ୍ରର ବର୍ଣ୍ଣନା କରୁଛନ୍ତି ଗଙ୍ଗାଧର, ଯେଉଁ ଚିତ୍ରରେ ନାୟକ ଶ୍ରୀରାମ ଅଛନ୍ତି, ନାୟିକା ଜାନକୀ ଅଛନ୍ତି। ଶ୍ରୀରାମଙ୍କ କୋଳରେ କୁଶ, ଜାନକୀଙ୍କ କୋଳରେ ଲବ ଅଛନ୍ତି ଏବଂ ଅଛନ୍ତି ମଧ୍ୟ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସମସ୍ତେ ଅଛନ୍ତି। ଏବଂ ସେମାନଙ୍କର ଜ୍ୟୋତି ସତେ ଯେମିତି ଭବିଷ୍ୟତର ମୁଖରେ ପ୍ରବାହିତ ହେଉଛି ଏବଂ ଭବିଷ୍ୟତ ତାକୁ ଗୋଟିଏ ନଦୀରେ ରୂପାନ୍ତରିତ କରିଦେଇଛି। ସେ ଗୋଟିଏ ସ୍ରୋତସ୍ୱତୀ ହେଇ, ସେ ନଦୀ ହେଇ ଏମାନଙ୍କର ଦାନକୁ, ଅବଦାନକୁ, ତ୍ୟାଗକୁ, ତିତିକ୍ଷାକୁ ପରବର୍ତ୍ତୀ ସମୟ, ପରବର୍ତ୍ତୀ ପିଢ଼ି ପାଖରେ ପହଞ୍ଚଉଛି। ଏବଂ କହୁଛନ୍ତି ଗଙ୍ଗାଧର ଯେ କୋଟି କୋଟି ନରନାରୀ ସେଇ ପବିତ୍ର ନଦୀରେ, ସେଇ ପବିତ୍ରତାର ନଦୀରେ ସ୍ନାନ କରୁଛନ୍ତି, ଅବଗାହନ କରୁଛନ୍ତି ଏବଂ ଅବଗାହନ କରି ସ୍ନାନ କରି ଦିବ୍ୟ ଅନୁଭବ, ରାମଚନ୍ଦ୍ରଙ୍କର ସ୍ପର୍ଶ, ସୀତାଙ୍କର ସ୍ପର୍ଶ ସତେ ଯେମିତି ପାଉଛନ୍ତି। ଏବଂ ଏ ଯେଉଁ ପ୍ରବାହ, ଇଏ ଅଟକି ଯାଉଥିବା ପ୍ରବାହ ନୁହେଁ, ଚାଲିଥିବା ପ୍ରବାହ, ନିରନ୍ତର ପ୍ରବାହ। ସେଇ ନିରନ୍ତର ପ୍ରବାହରେ ଅନ୍ତିମ ଚାରିପଦରେ କ'ଣ କହି ଗଙ୍ଗାଧର ତପସ୍ୱିନୀ କାବ୍ୟର ପରିସମାପ୍ତି କରୁଛନ୍ତି, ଆମେ ଏବେ ସେଇ ଆଡ଼କୁ ଯିବା।
ଅମର ସୁର ନାଗ ନର ଅପସରା, ଜୟ ସୀତାରାମ ନାଦେ ପୁରାଇଲେ ଧରା। ଘରେ ଘରେ ପ୍ରାଣେ ପ୍ରାଣେ ନଗରେ ନଗରେ, ନଦୀ।
ସନ୍ଧ୍ୟା ପ୍ରଭାତ ସମୟେ ସୁଖେ ଦୁଃଖେ ଧନୀ ଧନ ହୀନର ହୃଦୟେ ଉଚ୍ଚାରିତ ହେଉଅଛି ଜୟ ସୀତାରାମ। ଚାହିଁ ମୁଗ୍ଧ ହେଲେ ସତୀ ଲଳନା ଲଲାମ।
ଅନ୍ତିମ ପର୍ବରେ ପ୍ରାଚୁର୍ଯ୍ୟର ହିଁ ସମ୍ଭାବନା, ଯେଉଁଠି ଗଙ୍ଗାଧର କହୁଛନ୍ତି ଦେବତାମାନଙ୍କର ଉପସ୍ଥିତି ଅଛି, ନରମାନଙ୍କର ଉପସ୍ଥିତି ଅଛି, ବିଦ୍ୟାଧରମାନଙ୍କର ଉପସ୍ଥିତି ଅଛି, କିନ୍ନରମାନଙ୍କର ଉପସ୍ଥିତି ଅଛି, ସମସ୍ତଙ୍କ କଣ୍ଠରେ ଗୋଟିଏ ମାତ୍ର ସ୍ୱର, ଜୟ ସୀତାରାମ। ଏବଂ ଏଇ ଯେଉଁ ସ୍ରୋତ, ପ୍ରଭାବର ସ୍ରୋତ, ପ୍ରେରଣାର ସ୍ରୋତ, ତ୍ୟାଗପୂତ ଜୀବନର ମହନୀୟତାର ସ୍ରୋତ ପ୍ରଭାବିତ ହେଉଛି କେଉଁଠି କେଉଁଠି? ନଦୀରେ, ଖାଲି ନଦୀରେ ନୁହେଁ, ନଦୀର ଡଙ୍ଗାରେ, ନଦୀର ପୋତରେ, ପୁଣି କ'ଣ ଯାହା ଡଙ୍ଗା ବା ପୋତ ମଧ୍ୟସ୍ଥ ଜୀବନ ନୁହେଁ, ଅର୍ଥାତ୍ କନ୍ଦରେ କନ୍ଦରେ, ଗୁମ୍ଫା ଭିତରେ, ଯାହା ନଦୀର ଅନ୍ତରାଳରେ ଅଛି, ଅର୍ଥାତ୍ ସବୁଆଡ଼େ ସେଇ ପ୍ରଭାବ ବିସ୍ତାର କରିବା ଆରମ୍ଭ ହେଉଛି। ପୁଣି କହୁଛନ୍ତି କେଉଁ ସମୟରେ ନା ରାତିରେ, ଦିନରେ, ସନ୍ଧ୍ୟାରେ, ସବୁ ସମୟରେ, ଅର୍ଥାତ୍ ଦିନ ରାତି ବୋଲି କିଛି ବାଛ ବିଚାର ନାହିଁ। ଏ ରାମଙ୍କର ଏ ପ୍ରସଙ୍ଗ, ରାମାୟଣର ଏ ମହନୀୟତା ସବୁ ସମୟରେ ପ୍ରସାରିତ ହେଉଛି, ସବୁ ସମୟରେ ପ୍ରଚାରିତ ହେଉଛି। ପୁଣି ମଧ୍ୟ ଯୋଡ଼ୁଛନ୍ତି କାହାକୁ ପ୍ରଭାବିତ କରୁଛି ନା ସୁଖରେ ଥାଉ କି ଦୁଃଖରେ ଥାଉ, ଧନୀକୁ ପ୍ରଭାବିତ କରୁଛି, ଧନହୀନକୁ ମଧ୍ୟ ପ୍ରଭାବିତ କରୁଛି। ଅର୍ଥାତ୍ ଧନୀ ବା ନିର୍ଧନର ତାରତମ୍ୟ ଏ କାହାଣୀ ପରମ୍ପରାରେ ନାହିଁ, ରାମାୟଣ ଶୁଣିବା ପରମ୍ପରାରେ ନାହିଁ, ପୁରାଣ ପରମ୍ପରାରେ ନାହିଁ, ଧର୍ମ ବା ବିଶ୍ୱାସ ପରମ୍ପରାରେ ନାହିଁ। ତେଣୁ ସବୁକୁ ଅତିକ୍ରମ କରି ରାମାୟଣର ପ୍ରଭାବ ବିସ୍ତାର ପ୍ରସଙ୍ଗ ଉପସ୍ଥାପନ କରୁଛନ୍ତି ଗଙ୍ଗାଧର ଏବଂ କହୁଛନ୍ତି ଚାରିଆଡ଼େ କେବଳ ଜୟ ସୀତାରାମର ସ୍ୱର। ସେମିତି ଗୋଟିଏ ମହନୀୟତାର ସ୍ରୋତରେ ବର୍ତ୍ତମାନ ଜନମାନସ ସମସ୍ତେ ଦ୍ରବୀଭୂତ ହେଇଛନ୍ତି ବୋଲି କହି କାବ୍ୟର ପରିସମାପ୍ତି କରୁଛନ୍ତି। ମନେ ପକାଇ ଦେଉଛି ଆପଣମାନଙ୍କୁ ଯେ ଗଙ୍ଗାଧର କିପରି ଅହଲ୍ୟାସ୍ତବ ହେଉ, ଅଯୋଧ୍ୟା ଦୃଶ୍ୟ ହେଉ ଏବଂ ତପସ୍ୱିନୀର ତ୍ରିକୋଣୀୟ ପରିସର ଭିତରେ ରାମାୟଣର ମହନୀୟତା ପ୍ରତିପାଦନ କରିଛନ୍ତି। ଜୀବନରେ ଦୁଃଖକୁ କଷ୍ଟକୁ ଅତିକ୍ରମ କରି ଜୀବନ କେମିତି ପ୍ରବାହିତ ହୋଇପାରିବ ତା'ର ବାଟ ଦେଖାଇଛନ୍ତି। ସୀତାଙ୍କ ଜୀବନରେ ସବୁ ଅଭିଯୋଗ କରିବାର କାରଣ ଥିବା ସତ୍ତ୍ୱେ ଅଭିଯୋଗକୁ ଅସ୍ୱୀକାର କରି ଆଲୋକର ସମ୍ଭାବନାର ସୂର୍ଯ୍ୟୋଦୟ ଆଡ଼କୁ ଯିବା କଥା କହିଛନ୍ତି। ଆଶା କରିବି ସୀତା ଓ ରାମ ଆପଣମାନଙ୍କର, ଆମମାନଙ୍କର, ଆମ ସମସ୍ତଙ୍କର ଏ ପୃଥିବୀର, ଏ ଜଗତର ଜୀବନକୁ ମଧୁମୟ ରୀତି ହିଁ ପ୍ରଦାନ କରି ଚାଲିଥାନ୍ତୁ। ଜୀବନ ମଧୁମୟ ହେଉ, ରାମମୟ ହେଉ, ସୀତାମୟ ହେଉ, ସେଇ କାମନା ସହିତ ତପସ୍ୱିନୀର ଅନ୍ତିମ ସର୍ଗରେ ଆମେ ଆପଣମାନଙ୍କ ଠାରୁ ବିଦାୟ ନେଉଛୁ।